ମଧ୍ୟବିତ୍ତ ପରିବାରରୁ ଗୋଟେ ପୁଅଟେ ଆସିବ, ଗୋଟେ ଝିଅଟେ ଆସିବ, ରାଜନୀତି କରିବାକୁ ଆସିବ, ସେଇଟା ତା ମୁଣ୍ଡରେ ଚିନ୍ତା ପରେ ବାପା ମା କରିପାରନ୍ତିନି। ମୋ ବାପା ମା ଟିଚର, ମୋ ଭଉଣୀ ଗୋଟେ ଲେକ୍ଚର, ମୋ ସାନ ଭଉଣୀ ଟିଚର। ଗୋଟେ ଟିଚର ଲେକ୍ଚର ଫ୍ୟାମିଲିରୁ ଗୋଟେ ଝିଅ ଆସିକି 24 ବର୍ଷ ଶାସନ କରିଥିବା ଗୋଟେ ଦଳ, ଯେଉଁ ଦଳର ସଭାପତିଙ୍କୁ ଓଡ଼ିଶାର ଲୋକ ଅନକଣ୍ଡିସନାଲି ଭଲ ପାଆନ୍ତି, ଦଳ ବିଜୁ ଜନତା ଦଳ ଅପୋଜିସନରେ ବସିଲା ପରେ ବି ସରକାରୀ ଦଳଠୁ ହାଇଏଷ୍ଟ ଭୋଟ ପାଇଛି। ତ ସେଇ ଦଳର ଗୋଟେ ଛାମୁଆ ସଂଗଠନ, ଯେଉଁ ସଂଗଠନ ଯୁବ ଏବଂ ଛାତ୍ରକୁ ଓଡ଼ିଶା ସାରା ଲୋକଙ୍କର ଆଖି ଥାଏ ତା।
ଇପ୍ସିତା, ଦେଖନ୍ତୁ, ଏମିତି ଟାଇମରେ ଆପଣଙ୍କୁ ଦଳ ଦାୟିତ୍ୱ ଦେଉଛି ନା ଷ୍ଟୁଡେଣ୍ଟ ୱିଙ୍ଗର, ଯୋଉ ସମୟରେ ଆମେ ଦେଖୁଛୁ ରାଜ୍ୟରେ ନାରୀ ବିରୋଧୀ, ମହିଳା ବିରୋଧୀ ନିର୍ଯାତନା ଏକଦମ ପିକ୍ରେ ରହିଛି, ତାକୁ ଆପଣମାନେ ନେଇକି ରାଜରାସ୍ତାକୁ ଯାଉଛନ୍ତି। ଇଏ ପ୍ରସଙ୍ଗ ସରକାରଙ୍କ ପାଇଁ ଏକଦମ ବ୍ୟାକଫୁଟରେ ରଖୁଛି ସରକାରଙ୍କୁ। ସେ ସମୟରେ ଇପ୍ସିତା ଯିଏକି ଜଣେ ମହିଳା, ତାଙ୍କୁ ଛାତ୍ର ୱିଙ୍ଗର ଦାୟିତ୍ୱ ଦେବା, ଆପଣ ପୂର୍ବରୁ ବ୍ୟାକଫୁଟରେ ଥିଲେ, ଏବେ କିନ୍ତୁ ଫ୍ରଣ୍ଟ ଫୁଟକୁ ଆସିବେ, ସଂଗଠନ ସଜାଡ଼ିବେ, ବିଭିନ୍ନ ସ୍ଥାନକୁ ଯିବେ, ଲୋଅର ପିଏମଜିକୁ ଯିବେ, ସେଇଠି ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ, ଲାଠି ଚାର୍ଜ ବି ହେଇପାରେ। ତ ଇଏ ଡର ଟିକେ ଟିକେ ଭିତରେ କେତେବେଳେ ରହୁଛି କି ଏତେ ବଡ଼ ଦାୟିତ୍ୱ କେମିତି ତୁଲେଇବି ଠିକ ଏଇ ସମୟରେ?
ଦେଖନ୍ତୁ, ନବୀନ ବାବୁଙ୍କର ପରିବାର ହେଉଛନ୍ତି ପୁରା ଓଡ଼ିଶାବାସୀ, ଆଉ ଆମ ପାଇଁ ଆମ ନେତା ହେଉଛନ୍ତି ସବୁ କିଛି। ତ ନେତା ଆମକୁ ଶିଖେଇଛନ୍ତି ଓଡ଼ିଶାବାସୀଙ୍କ କାମ କରିବାକୁ ଯଦି ଲହୁ ଲୁହାଣ ହେବାକୁ ପଡ଼େ, ମାଡ଼ ଖାଇବାକୁ ପଡ଼େ, ଏଇ ସରକାରର ଯେଉଁଭଳି ଭାବରେ ଦୁର୍ନୀତି ଅତ୍ୟାଚାର ଚାଲିଛି ମହିଳାଙ୍କ ଉପରେ, ଆ ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼େ, ଆମେ ନିଶ୍ଚିନ୍ତ କରିବୁ।
ହଁ
ଆଉ ରହିଲା ମହିଳାଙ୍କ କଥା, ଆପଣ ଜାଣିଛନ୍ତି ଯଦି ମହିଳା ଓଡ଼ିଶାରେ ଏମ୍ପାୱାର ହେଇଛନ୍ତି, ସବୁଠୁ ହାଇଏଷ୍ଟ ଏମ୍ପାୱାର ନବୀନ ବାବୁଙ୍କ ସମୟରେ ହିଁ ହେଇଛନ୍ତି।
ହଁ
ଏବଂ ଆଜି ଯେତେବେଳେ ଓଡ଼ିଶା ଆଉ ଗୋଟେ ଶାସନ ଭାର ଆଉ ଗୋଟେ ଦଳକୁ ଓଡ଼ିଶାବାସୀ ଦେଇଛନ୍ତି, ସେଠି 14 ମାସରେ 3054 ଦୁଷ୍କର୍ମ, ଗଣଦୁଷ୍କର୍ମ ମହିଳାଙ୍କ ବିରୋଧରେ, ଅତ୍ୟାଚାର, ଅନ୍ୟାୟ, ଅବିଚାର, ଅସଦାଚରଣ। ତ ସେଇ ସମୟରେ ଭାବନ୍ତୁ ନବୀନ ବାବୁଙ୍କର dedication towards the women part, ମହିଳାଙ୍କ ପ୍ରତି ନବୀନ ବାବୁଙ୍କର ଯେଉଁ ଡେଡିକେସନ, ଭଲ ପାଇବା, ସେଇ ଜେଣ୍ଡରକୁ ଆଗକୁ ନେବା ପାଇଁ ତାଙ୍କ ଯେଉଁ କମିଟମେଣ୍ଟ, ସେ କମିଟମେଣ୍ଟର ପ୍ରତୀକ ମେ ବି ମୋତେ କରିଛନ୍ତି କି ଗୋଟେ ଝିଅକୁ ବସେଇଛନ୍ତି।
ଓକେ, ଚ୍ୟାଲେଞ୍ଜ ଆଉ ଆହ୍ୱାନ ତ ଦୁଇ ଜଣଙ୍କ ଉପରେ ନିହାତି ରହିବ, କିନ୍ତୁ ଚିନ୍ମୟ, ଇପ୍ସିତା କହିଲେ କି ସରକାର ବିରୋଧରେ ଆଭିମୁଖ୍ୟ କଡ଼ାକଡ଼ି ରହିବ, କିନ୍ତୁ ଦ୍ୱନ୍ଦ୍ୱ ଭିତରେ ରହୁନି ଆପଣଙ୍କର କି ସରକାରକୁ ନେଇକି ଗ୍ରାଉଣ୍ଡରେ ଆପଣମାନଙ୍କର ଆଭିମୁଖ୍ୟ କେମିତି ରହିବ, କୋଉ ଆଭିମୁଖ୍ୟରେ ଆପଣ ସରକାରଙ୍କୁ କାଉଣ୍ଟର କରିବେ, ଯୋଉଠି ଦିଲ୍ଲୀରେ ଆମେ ଦେଖୁଛୁ ଟିକେ ପ୍ୟାଚ୍ ପ୍ରକାର ପଲିଟିକ୍ସ ଏବେ ବି ରହିଛି, ବିରୋଧୀ ଦଳ ନେତା ଅସୁସ୍ଥ ହେଲା ବେଳକୁ ସେପଟରେ ପ୍ରଧାନମନ୍ତ୍ରୀ ବ୍ୟସ୍ତ ହୋଇ ପଡୁଛନ୍ତି, କେନ୍ଦ୍ରମନ୍ତ୍ରୀ ବ୍ୟସ୍ତ ହୋଇ ପଡୁଛନ୍ତି, ଯଦିଓ କର୍ଟସି କଲ୍ ବୋଲି କହୁଛନ୍ତି, ସାକ୍ଷାତ କରୁଛନ୍ତି। ତ ଇଏ ଏମପି ମାନଙ୍କୁ କୁହାଯାଉଛି କି ମୋଦିଙ୍କ ବିରୁଦ୍ଧରେ ଏତେ ଆଗ୍ରେସିଭ ହୁଅନି, ସେ ଯୋଉ ପ୍ୟାଚ୍ ପକା ପଲିଟିକ୍ସ ଦିଲ୍ଲୀରେ ରହିଛି ତାକୁ ନେଇକି ଦ୍ୱନ୍ଦ୍ୱ ନାହିଁ କି ଆମେ ଏଠି ରାଜ୍ୟରେ ଛାତ୍ର ଆଉ ଯୁବକୁ ନେଇକି କେମିତି ଆଭିମୁଖ୍ୟ ଦେଖେଇବୁ?
ନାଇଁ ମ୍ୟାଡ଼ାମ୍, ଆପଣଙ୍କର ଏଇ ଇଣ୍ଟରପ୍ରିଟେସନରେ ମୁଁ ଟିକେ ଡିଫର କରିବି। କୌଣସି ଜାଗାରେ ନବୀନ ବାବୁ ପ୍ୟାଚ୍ ପକେଇ ନାହାନ୍ତି କି ନବୀନ ବାବୁଙ୍କର ଯେଉଁ ବ୍ୟକ୍ତିତ୍ୱ, ନବୀନ ବାବୁଙ୍କ ପ୍ରତି ଯେଉଁଭଳି ଭାବରେ ଓଡ଼ିଶାର ଅକୁଣ୍ଠ ସମର୍ଥନ ରହିଛି, ନବୀନ ବାବୁ କେଉଁଠି ପ୍ୟାଚ୍ ପକେଇ ନାହାନ୍ତି।
ଆଚ୍ଛା।
ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ପାଇଁକି ଯାହା ଯେତେବେଳେ ଠିକ୍ ହେଇଛି ସେ ନିଷ୍ପତ୍ତି ସେ ନେଇଛନ୍ତି।